ଚଳନ୍ତା ଗାଡ଼ିରେ ଲାଗିଲା ନିଆଁ। ଯାହା ବଡ଼ ଖବର ଆସୁଛି, 353 ଜାତୀୟ ରାଜପଥ ସ୍ଥାନୀୟ ଉଦ୍ୟାନବନ୍ଧ ଠାରେ ଚଳନ୍ତା ଟ୍ରକରେ ନିଆଁ ଲାଗିଛି। ଅଳ୍ପକେ ବର୍ତିଲେ ହେଲପର ଏବଂ ଚାଳକ। ଖବର ପାଇ କୋମନା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିଥିବା ସୂଚନା ରହିଥିବା ବେଳେ ଟ୍ରକରେ ଥିବା ସାମଗ୍ରୀ ଜଳିଯାଇଥିବା ସୂଚନା ରହିଛି। ଏବଂ ଏ ଯାହା ଖବର ସାମ୍ନାକୁ ଆସୁଛି, ଚଳନ୍ତା ଗାଡ଼ିରେ ନିଆଁ ଲାଗିଥିବାର ଇଏ ଯାହା ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 353 ଜାତୀୟ ରାଜପଥରେ ଏଭଳି ଅଘଟଣ ଘଟିଛି। ସ୍ଥାନୀୟ ଉଦ୍ୟାନବନ୍ଧଠାରେ ଚଳନ୍ତା ଟ୍ରକରେ ନିଆଁ ଲାଗିଛି ଏବଂ ଇଏ ଅଗ୍ନିକାଣ୍ଡରେ ଯଦି ଦେଖିବା, ଅଳ୍ପକେ ବର୍ତ୍ତିଛନ୍ତି ହେଲପର ଏବଂ ଚାଳକ। ଏବଂ ଯଦି ଦେଖିବା, ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଥିଲା। ନିଆଁକୁ କିପରି ଆୟତ୍ତ କରାଯିବ ସେ ନେଇ ଅଗ୍ନିଶମ ବାହିନୀର ଟିମ୍ ଯୁଦ୍ଧକାଳୀନ ଭିତରେ ସମସ୍ତ ପ୍ରକାରର ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ନିଆଁକୁ ଆୟତ୍ତ ମଧ୍ୟ କରିଥିଲେ। ତେବେ ଟ୍ରକରେ ଥିବା ସାମଗ୍ରୀ ଜଳିଯାଇଥିବା ସୂଚନା ରହିଥିବା ବେଳେ ଇଏ ଯାହା ଖବର ଆସୁଛି, 353 ଜାତୀୟ ରାଜପଥରେ ଏଭଳି ଅଘଟଣର ଇଏ ଖବର, ଯେଉଁଠି ଚଳନ୍ତା ଗାଡ଼ିରେ ଅଗ୍ନିକାଣ୍ଡ ହୋଇଛି। ନିଆଁ କିଭଳି ଲାଗିଛି ତାହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନଥିବା ବେଳେ ଅଗ୍ନିଶମ ବାହିନୀ ଖବର ପାଇ ସେଠାରେ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିଥିଲା। ଟ୍ରକରେ ଥିବା ସାମଗ୍ରୀ ଜଳିଯାଇଥିବା ଇଏ ଖବର ରହିଥିବା ବେଳେ 353 ଜାତୀୟ ରାଜପଥରେ ନିଆଁ ଲାଗିଛି। ଉଦ୍ୟାନବନ୍ଧ ଠାରେ ଚଳନ୍ତା ଟ୍ରକରେ ନିଆଁ ଲାଗିଛି। ନୂଆପଡ଼ାର ଇଏ 353 ଜାତୀୟ ରାଜପଥ ସ୍ଥାନୀୟ ଉଦ୍ୟାନବନ୍ଧଠାରେ ଚଳନ୍ତା ଟ୍ରକରେ ନିଆଁ ଲାଗିଥିବାର ଇଏ ବଡ଼ ଖବର ଆସୁଛି। ଡ୍ରାଇଭର ଏବଂ ହେଲପର ଅଳ୍ପକେ ବର୍ତ୍ତିଛନ୍ତି। ଏବଂ ଯଦି ଦେଖିବା, ଖବର ପାଇ କୋମନା ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରିଥିଲା ଏବଂ ଟ୍ରକରେ ଯେଉଁ ସବୁ ସାମଗ୍ରୀ ରହିଥିଲା, ଇଏ ଅଗ୍ନିକାଣ୍ଡ ପରେ ସେସବୁ ଜଳିଯାଇଥିବା ଇଏ ସୂଚନା ରହିଥିବା ବେଳେ ଉଦ୍ୟାନବନ୍ଧଠାରେ 353 ଜାତୀୟ ରାଜପଥରେ ଏଭଳି ଘଟଣା ଘଟିଛି ଏବଂ ଇଏ ଅଘଟଣରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଏବଂ ହେଲପର। ଇଏ ଯାହା ସୌଭାଗ୍ୟଜନକ କଥା କହିପାରିବା, କାରଣ ଚଳନ୍ତା ଟ୍ରକରେ ଏଭଳି ନିଆଁ ଲାଗିଛି। ନିଆଁ କାହିଁକି ଲାଗିଲା ତାହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଯଦି ଦେଖିବା, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିଥିବା ବେଳେ ଡ୍ରାଇଭର ଏବଂ ହେଲପର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଯେଉଁ ଟ୍ରକରେ ଯେଉଁ ସାମଗ୍ରୀ ଗୁଡ଼ିକ ରହିଥିଲା ତାହା ଜଳି ଯାଇଥିବା ସୂଚନା ରହିଛି।